ବହୁତ ବଡ଼ ରେସିପିଟା ନେଇଯାଇଛନ୍ତି କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଟାଇମ୍ ବର୍ତ୍ତମାନ ହେଉଛି 11:30 ଟାଇମ୍ ହେଇଛି। ତ ଏବେ ଷ୍ଟାର୍ଟ କରିବାର କଜ୍ ଆକ୍ଚୁଆଲି ଆମର ଫିଷ୍ଟ ହେଉଛି ଦୁଇ ଫ୍ୟାମିଲି ମିଶେଇକି। ତ ମୁଁ ନନଭେଜ୍ ଯେବେ ଏଠୁ ଖାଉନଥିଲି, ସେବେଠୁ ଆମେ ଡିସାଇଡ଼୍ କରିଥିଲୁ କି ଯେବେ ନନଭେଜ୍ ଖାଇବା ଷ୍ଟାର୍ଟ କରିବୁ, ତ ସେବେ ଗୋଟେ ଭୋଜି କରିବୁ। ତ ସେଇଟା ଥିଲା ଆମର କଥା। ତ ମୁଁ ନନଭେଜ୍ ଖାଇବା ଷ୍ଟାର୍ଟ କରିଦେଇଛି। ତ ଭୋଜି ଆମର ହେବ, କ'ଣ କ'ଣ ଆଇଟମ୍ ହେଉଛି, କ'ଣ ହେଉଛି, ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଜି ଆମ ଫିଷ୍ଟର ମେନ୍ ଡିଶ୍ଟା ହେଉଛି ଚୁଙ୍ଗୁଡ଼ି ତରକାରୀ, ଯେଉଁଟା ହେଉଛି ବାଘୁଆ ଚୁଙ୍ଗୁଡ଼ି କୁହନ୍ତି ବା ଟାଇଗର ପ୍ରନ୍, ସେଇଟା ଆମର ହେଉଛି ଆଜି। ଏଇଟା ହେଉଛି ଜୟଦେବ ବିହାରର ସବୁଠୁ ବଡ଼ ମାର୍କେଟ। ବାବୁ ଯାଇଥିଲେ ତ କିଛି କ୍ଲିପ୍ସ କରିକି ଆଣିଛନ୍ତି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କ'ଣ କ'ଣ ସବୁ ଆଇଟମ୍ ହେବ ଦେଖିବା। ଚୁଙ୍ଗୁଡ଼ିଟା ଆଜି କେମିତି କରାହେଉଛି ବି ଟିକେ ଟିକେ ଦେଖିପାରିବେ ଆପଣ ଭିଡ଼ିଓରେ। ଆଉ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରିବେ, ଭଲ ଲାଗିବ ନିଶ୍ଚିତ ଭାବରେ। ବହୁତ ମଜା ହେବାର ଅଛି। ସାର୍ ତ ଆମର ଜିମ୍କୁ ପଳେଇଲେଣି। କଣ୍ଢେଇ, କଣ୍ଢେଇ କ'ଣ କରୁଛୁ? ଅଦା ରସୁଣ ବାଟି ଦେବାକୁ କହିବ ତାକୁ।
ଗେଲୁଆ।
ତମେ ତ ବହୁତ ଜଲ୍ଦି ଆସିଲ ନା।
ଆଜି କ'ଣ?
ଗ୍ୟାସଟା କମେଇ ଦିଅ, ଗ୍ୟାସଟା କମେଇ ଦିଅ। ହଁ, ଏଥିରେ ପକା।
ଓହୋ, ଇଏ ଭିଡିଓ କରିସାରିଲାନି।
ହଳଦୀ କଣ୍ଢେଇ ଆଣିଲୁ?
କୁଆ ଯିବୁ? ଏ ନେ ନେ, ଆଉ ଟିକେ ଏଠି ଏଠି ଏଠି।
ଦେଖିବା, ପିଠା ଖଡ଼ିକାଟା ଟିକେ ଦେଖାଯାଉଛି, ମୁଁ ଜାଣିପାରିବିନି। ଗରମ ପାଣିଟା ପକେଇଦେବା, ମାନେ ଇଏ ଆଣେ ଯେଉଁ ନାହିଁ, ଟମାଟୋ ଦେବା, ତାପରେ ଗରମ ପାଣି। କଭରଟା ଟିକେ ଆଣିଦେବୁ।
କିଏ ଏ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଦଉଛି ଦଉଛି, ନାଇଁ ନାଇଁ, ନେଇକି ଆସିଛନ୍ତି।
ଫଟୋ ଦି ତିନିଟା ଉଠେଇ ଦିଅ। ଏଇ ଗୁଣ୍ଡୁଚି, ଗୁଣ୍ଡୁଚି।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଗୁଣ୍ଡୁଚି।
ଗୁଣ୍ଡୁଚି, ଗୁଣ୍ଡୁଚି, ଗୁଣ୍ଡୁଚି।
ହଁ, ଯୋଉ ଏତେ ବଡ ଡବାରେ ରଖିବେ, ଏତେ ବଡ ଡବା ନାହିଁ।
କାଟିକି ପକେଇବା ମସଲା କାକୁଡ଼ି ଆଉ ଟମାଟୋ। ତ ଆମର ମେନ୍ ମେନୁ ଚୁଙ୍ଗୁଡ଼ି ଆଉ ଭାତ ହେଇଗଲା। ତ ଆଉ ଯାହା ସାଇଡ଼ରେ ରହିଲା ଟମାଟୋ ଖଟା, ପାମ୍ପଡ଼, ସାଲାଡ଼, ଆଉ ରହିଲା ବାଇଗଣ ଭର୍ତ୍ତା, ଏଗୁଡ଼ା ସବୁ ସାଇଡ଼ରେ ରହିଲା। ତ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବୁ। ତ ଏବେ ଚାଲିଛି ଚୁଙ୍ଗୁଡ଼ି, କେତେ ବାଟ ଗଲାଣି ଦେଖାଉଛି ଆପଣମାନଙ୍କୁ। ତ ଆମର ବର୍ତ୍ତମାନ ଟାଇମ୍ ଆକ୍ଚୁଆଲି ହେଇଗଲାଣି 1:47, ମାନେ 2ଟା ବାଜିବ। ରୋଷେଇ ଆମର ଚାଲିଛି, ମସଲା ଆକ୍ଚୁଆଲି ଚୁଙ୍ଗୁଡ଼ିର କଷା ଚାଲିଛି। ବହୁତ ବଢ଼ିଆ ଦେଖାଯାଉଛି, ବଟ୍ କଞ୍ଚା ସ୍ମେଲ୍ ଯାଏଁ ଯାଇନି। ଟିକେ ହାଇ ଜାଳ ଟିକେ କରିଦେବା। ଏଇଟା ସବୁ ପିଆଜ, ଅଦା, ରସୁଣ ପେଷେଇ କରାହେଇଛି।
ଦେ, ଆଳୁ ଦେ, ଦେ, ଆଳୁ ଦେ।
ଓହୋ, ଆରାଧ୍ୟ ଦେଖ କେମିତି ଆଳୁ ଛଡ଼େଇବାରେ ହେଲ୍ପ କରୁଛି। ଏ ବାବା, ଏ ହାତରେ ଗୋଟେ ଆଳୁ। ଏ ଥାଉ ଥାଉ ଥାଉ, ସେତିକି ସେତିକି ଥାଉ, ସେତିକି ଥାଉ।
ବୁଝିଲୁ?
ଦିଟା ନେଲା, ସେପଟୁ ସାଇଡକୁ ନେଇଯାଅ।
କରିବ ଖଟା।
ହଁ।
ସେ କରିବ।
ହଁ।
ହଉ।
ହଁ, ଆଉ କଣ ହବ?
ନାଇଁ, ବହୁତ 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 ବଢିଆ। ଏଇଟା ଭର୍ତ୍ତା ହଉଛି, ସେଟା ହଉଛି ଝୋଳ ତରକାରୀ, ଆଉ ସେଟା କଣ ବସିଛି?
ସେ କଷା ହଉଛି ମସଲା।
ସେଇଥିରେ ଚୁଙ୍ଗୁଡ଼ି ପଡ଼ିବ।
ହଁ।
ହଉ, କଣ ସେ ପାପଡ଼ ଛାଣିଦବ, ତାପରେ ଖଟା ଟମାଟର ଆଉ ଖଜୁର ଖଟା।
ଗାଁ ମାନଙ୍କରେ ଆମେ ସେତେବେଳେ ସବୁ ଘର ମାନଙ୍କରୁ ଚାଉଳ, ପନିପରିବା।
ମୁଁ ସେଇ କଥା ତାକୁ କହୁଥିଲି। ମୁଁ କହିଲି, ଆବେ ପିକନିକ କରୁଛୁ, ଆଉ ଏକାଠି ସବୁ ରନ୍ଧା ରନ୍ଧି ହୁଏ, ବସନ୍ତି ସବୁ, ଛଡ଼ାନ୍ତି, ଅନ୍ତ କରନ୍ତି।
ମୋ ବୋହୂ କହିଲା ଯେ କେତେ ପ୍ରକାରର ପିକନିକ, ଥରେ ଥରେ ରାନ୍ଧିକି ନେଇକି ଖାଆନ୍ତୁ ଏକା ସାଙ୍ଗରେ ବସି। ନା ସେ କହିଲା କେତେ ପ୍ରକାରର ପିକନିକ। ଆଉ ସେ ଆରଥରକ ଆମେ ସବୁ ଯାଇଥିଲୁ, ଡେରା ଫେରା ଯାଇଥିଲୁ। ତ ମୁଁ କହିଲି ଯେ ଥରେ ସୁବିଧା ହେଲେ କହିବା କ'ଣ ନରାଜ ଯିବା।
ମୁଁ ତମ ଝିଅକୁ ଆମେ କହିଥିଲୁ, ସେ ଦିନ ଆସିଲେ କହୁଛି ଆମେ ସାଧା କରିବା ଯୋଉ।
ହଁ, ନସୁ ତ ଆଜି ସକାଳୁ ମତେ ଫୋନ କରୁଥିଲା। ତ ମୁଁ କହିଲି ଆଜି ଆମର ଉପରେ ଭୋଜି ଅଛି। ସେ ସକାଳୁ କ'ଣ କରିଛି ନା କ'ଣ ମାନେ କ'ଣ କରିଥିଲା, ବାହାରେ ଆସିକି ବସିକି ଦେଖୁଛି, ସେ ତାର ବାଡ଼ିରେ କ'ଣ ଯୋଉ ଲଙ୍କା ଫଙ୍କା ଯେତିକି ଲଙ୍କା ହେଇଛି ଗୋଟେ ଗଛରେ ହବ। ହଁ, ତୁମେ ଦେଇଥିଲ ଆମର, ମୁଁ କାଟି କୁଟିକି ସଜାଡ଼ିକି ରଖିଛି। ଆମଲେଟ୍ କଲେ ତାକୁ ପକାଏ। ଏଇ ଯୋଉ ପିଆଜର ଗଛ ମ କହୁଥିଲା କ'ଣ, ମୁଁ କହିଲି ନାଇଁ, ଗୁଣ୍ଡି ଆଳୁରେ ଆମେ ସବୁ
ନହେଲେ ଇଏ କଲନି, ଚାଉଳ ବାଟିକି ପିଠଉ କଲନି।
ହଁ, ଚାଉଳରେ ବାଟିକି ପିଠଉ କରିବି।
ଚାଉଳ ବାଟିଦବ।
ୟାକୁ ଚୁନ ଚୁନା କରି କାଟିବ।
ରସୁଣ ଆଉ ଗୁଣ୍ଡ ମସଲା ପକେଇଛି ଆଉ ଆଉ ଡାଲଚିନି ଗୁଣ୍ଡ ଲାଷ୍ଟ ଟିକେ ପକେଇବା ଆଉ।
ହଁ। ହଁ।
ଲୁଣଟା ଲୁଣିଆ କି ଅଲଣା କି କ'ଣ ହବ ମେବି ଆଉ।
ମାମା ଖାଇବାନି? May I help you? କିଛି କରିବୁ ଆମେ କାମ?
ହଁ, ତମେ ବହୁତ କିଛି କରିଲଣି, ଆମେ ଜାଣିନୁ।
ମାମା। ଆମେ କାମ କରୁଛୁ ନା ନାହିଁ ସବୁତିକ? ଚିଙ୍ଗୁଡ଼ି ଯିଏ ଆଣିଛି, କାମ ସେ ସବୁ କରିଛି।
ଅମିନଙ୍କ ନମସ୍କାର ହେଇଗଲା। ଓହ, ବହୁତ ବଡ଼ ରେସିପିଟା ନେଇଯାଇଛନ୍ତି କରିବା ପାଇଁକା। ତ ରୋଷେଇ ଓଭର। ଝୋଳ।
ବହୁତ ଟେଷ୍ଟି ହେଇଛି ବାବା।
ତ ଆମର ଦାଦି ବସିଛନ୍ତି, ଦାଦି ଖାଇସାରିକି କହିବେ କେମିତି ଲାଗିଲା। ହଁ, ଠିକ ହେଇଯିବ।
ଏ ହାତ ମେସିନରେ ଖାଇକି।
କଣ୍ଢେଇ, ଲେମ୍ବୁ ଲେମ୍ବୁ।
ଆସନ ବସିଛି ପକେଇବା। ଫାଇନାଲି ଆମର ରୋଷେଇ ସରିଯାଇଛି। ତ କ'ଣ କ'ଣ ଆଇଟମ୍ ହେଇଛି ଆଉ କେମିତି ଖାଉଛୁ, ଚାଲନ୍ତୁ ଦେଖିବା।
ଆପଣ ଏଇଠି ଆସନ୍ତୁ।
ପୁରା ପୁରା ବଢିଆ ଓଡ଼ିଆ ଖାଇବା ପୁରା ଆଉ।
ଯାହା ଦାଦି କହୁଛନ୍ତି ଭଲ ହେଇଛି, ସବୁ ଭିଡ଼ିଓ କରିବା ଯାହାକୁ ନା ନା, କାହା ପାଖରେ? ଅମୀର ଭାଇଆ, ଅମୀର ଭାଇ ଆଉ ୟାର ମୁହଁ ଦୁଇ ଜଣଙ୍କ ସମାନ ସମାନ, ଏଡ଼ିକି ଏଡ଼ିକି ଦେଖାଯାଉଛି ମୁହଁ।
ଖାଇସାରେ କହିବି ଟେଷ୍ଟ ହେଇଛି ନା ନାହିଁ।
ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ।
କ'ଣଟା ରାଗ? ରାଗ ହେଇଛି?
ନାଇଁ, ଆମେ ପଚାରୁଛୁ, ରାଗ ହେଇଯାଇଛି। ମତେ ଠିକ ଠାକ ଲାଗୁଛି।
ରାଗ ତାମାନେ ଟିକେ ହେଇଛି। ତମକୁ ଠିକ୍ ଠାକ୍ ଲାଗୁଛି ନା ଟିକେ ରାଗ ହେଇଛି ଯାହାହେଲେ ଆଉ।
କୋମଳ କହୁଥିଲା ନା, ତମେ କେହି ଖାଉନାହାନ୍ତି ବୋଲି।
ଭାଇ କହିଲେ ବହୁତ ଟେଷ୍ଟି ହେଇଛି।
Thank you.
Diabetes ଲୋକ ତ ଲୋଭରେ ଖାଇଦେଉଛି।
ପିଇନ, ମୁଁ ଆରମ୍ଭ ହେଇନି।
କମଲଙ୍କର ବାଢ଼େଇକି।
ଭାତ ଏଇଟା ନେଇଯିବି। ଆଜ୍ଞା, ବଡ଼ ଝିଅ ଆସିବେନି? ଆରେ ଇଏ ଦିଅ। ଏବେ ତ ହେଇଗଲା ବୋଧେ ତମ ସେପଟୁ। ତମ ସେପଟୁ କରିଦିଅ। ଜାତ ମୁଣ୍ଡିଆଟା ବୋଧେ ଅଟି ଯାଉଥିବ।
ନା, ମୁଁ କୋଉ ମୁଣ୍ଡିଆ?
ଆମର ବୈଦ୍ୟନାଥ, ସିଂହନାଥ, ବୈଦ୍ୟନାଥ।
ଏ ଯୋଉ ନୂଆ ବ୍ରିଜ ହେଇଛି ନରସିଂହପୁର।
ଭାତ, ଚୁଙ୍ଗୁଡ଼ି ଆଳୁ ଝୋଳ, ବାଇଗଣ ଭର୍ତ୍ତା, ସାଲାଡ଼, ପାମ୍ପଡ଼, ଖଟା।
ବାଙ୍କିରୁ କେତେ ଦୂର?
17 କିଲୋମିଟର। ବାଙ୍କିରୁ ଏପଟୁ 17 କିଲୋମିଟର।
ନହେଲେ ନାହିଁ ଆଉ।
ଏପଟା ନ ହୁଁ। ଗୁଣ୍ଡୁଚି, ଗୁଣ୍ଡୁଚି, ଏ ଗୁଣ୍ଡୁଚି।
ମାମା।
ହଁ, ଏମିତି ବେଳେ ବେଳେ କରି ଖାଇଲେ ମାନେ କ'ଣ, ତୁମେ ଫ୍ରେଶ୍ ହେବ, ତୁମର କିଛି ମାନେ ତମ ଇଏ ଲାଗିବନି, ତୁମେ ଆହୁରି ୟଙ୍ଗ ଜଣାପଡ଼ିବ। ହଁ, ୟଙ୍ଗ ଜଣାପଡ଼ିବ ଯେ ହଁ, ଆମର ବୟସ ଅଛି, ଆମେ ରାନ୍ଧୁଛୁ। ଏଇଆ ହେଉଛି କଥା। ନହେଲେ ସବୁବେଳେ ତ ପଡ଼ି ରହିଥିବ, ବୁଢ଼ୀ ପରି ଲାଗିବ ନା। ଏଗୁଡ଼ାକ ଯେଉଁ ତୁମେ ସବୁ କରୁଛ, ଇଏ ହେଉଛି କ'ଣ, ତୁମକୁ ୟଙ୍ଗ ରଖିବ, ତୁମର ହେଲ୍ଥ, ତୁମର ବ୍ରେନ୍ ସବୁ ଭଲ ରହିବ। ଏଟା ମଝିରେ ମଝିରେ ହେବା କଥା।
ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିବେ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Thank you for watching, bye.